କେନ୍ଦ୍ରାପଡ଼ାରେ କଙ୍ଗାରୁ କୋର୍ଟ। ଗତକାଲି ଚାନ୍ଦଳ ବଜାରରେ ସେଭଳି ଏକ ଦୃଶ୍ୟ ଆସିଛି ସାମ୍ନାକୁ, ଯେଉଁ ଦୃଶ୍ୟକୁ ନେଇ ଏବେ ପୁରା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେଣୁ ଏଭଳି ଭିଡ଼ିଓ ଭାଇରାଲ ହେବା ଘଟଣା, ତାଙ୍କ ଯେଉଁ ବ୍ୟକ୍ତିଙ୍କୁ ନଣ୍ଡା କରାଯାଇଛି ଏବଂ ତାଙ୍କୁ ବିଚ୍ ବଜାର ଉପରେ ଦିନ ଦୁଇ ପରେ ଉଠାଇ ନିଆଯାଇଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ଏବଂ ଏଭଳି ଭିଡ଼ିଓ ଭାଇରାଲ ହେଲା ପରେ ପରିବାର ଲୋକଙ୍କର କହିବାର ଯେଉଁ ରହିଛି ଅଭିଯୋଗ ବା ଏ ଘଟଣାକୁ ନେଇ ମଧ୍ୟ ସଦର ଥାନାରେ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ ଯେ ତାଙ୍କ ପୁଅକୁ ଅପହରଣ କରାଯାଇଛି, ବା ତାଙ୍କ ଭାଇ ଆଣିଛନ୍ତି ବ୍ୟକ୍ତିଗତ ଭାବରେ ଅଭିଯୋଗ ଯେ ତାଙ୍କ ଭାଇଙ୍କୁ ଗତକାଲିଠାରୁ ଅପହରଣ କରି ନିଆଯାଇଛି ଏବଂ ତାଙ୍କୁ ନଣ୍ଡା କରିଛନ୍ତି। ଏବଂ ନଣ୍ଡା କରିବାର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯଦିଓ, ତେବେ ଅଭିଯୋଗ ସଦର ଥାନାରେ ହୋଇଛି। ସଦର ଥାନାରେ ଅଭିଯୋଗ ପରେ ପୋଲିସ କରିଛି ଘଟଣାର ଛାନଭିନ। ତେବେ କ'ଣ ରହିଛି ଘଟଣା ଏବଂ କାହିଁକି ତାଙ୍କୁ ନିଆଯାଇଥିଲା ଏବଂ ସେ ବ୍ୟକ୍ତି ଜଣକ କିଏ, କେଉଁ ଅଞ୍ଚଳର ଏବଂ କାହିଁକି ତାଙ୍କୁ ବଜାର, ବିଚ୍ ବଜାରରେ ଯାହାକୁ ଆଇନକୁ ହାତକୁ ନେଇଛନ୍ତି କିଛି ଟ୍ରକ୍ ମାଲିକ ବୋଲି କୁହାଯାଉଛି, ତ ସେଇ ପର୍ଟିକୁଲାରି ସେ ଟ୍ରକ୍ ମାଲିକଙ୍କ ସହିତ ମଧ୍ୟ ଆଲୋଚନା ସରିଛି ପରିବାର ଲୋକଙ୍କର ଯେ କ'ଣ ଥିଲା ସମସ୍ୟା। ହେଲେ ସମସ୍ୟାର ଏ ପର୍ଯ୍ୟନ୍ତ ହୋଇପାରୁନି ପର୍ଦ୍ଦାଫାଶ, ଯାହାକୁ ନେଇକି ସଦର ପୋଲିସ କରୁଛି ଛାନଭିନ। ତ ଏ ଘଟଣାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଯାହା ତାଙ୍କର ଭାଇ ଆଣିଛନ୍ତି ସଦର ଥାନାରେ ଅଭିଯୋଗ। ତେବେ ଅଭିଯୋଗ କ'ଣ ରହିଛି ସିଧାସଳଖ ବୁଝି ନେବା। ଆମ ସହିତ ରହିଛନ୍ତି ସେ ବ୍ୟକ୍ତିଙ୍କର ଭାଇ। ଏବେ ତାଙ୍କ ଭାଇ କେଉଁଠି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯେଉଁଥିପାଇଁ କି ସେ ଅପହରଣର ଅଭିଯୋଗ ଆଣିଛନ୍ତି। ତେବେ ବୁଝି ନେବା କ'ଣ ଆସୁଛି ତାଙ୍କର ପ୍ରତିକ୍ରିୟା।
ମନୋରଞ୍ଜନ ସାହୁ। ଆଉ ମୋର ଅଭିଯୋଗ ଯେ କି କାଲି ଚାନ୍ଦଳ ବଜାର ମୋ ଭାଇକୁ ଉଠେଇ ନେଇ ନାଣ୍ଡୁ କରି ଆଉ ବଜାରରେ ବୁଲେଇ କିଡ଼ନାପ୍ କରି ନେଇଛନ୍ତି। ତାର କୌଣସି ଖୋଜ ଖବର ଆମର ପାଖରେ ନାହିଁ। ତେଣୁକରି ମୁଁ କାଲି ସନ୍ଧ୍ୟା 6ଟାରୁ 7ଟା ଭିତରେ ଗୋଟେ ଏଫଆଇଆର୍ ଆସିକି ସଦର ଥାନାରେ ମୁଁ ଦେଲି। ଦେଲା ପରେ ପୋଲିସ ତାର ଛାନଭିନ ଚଲାଇଛି। ଆଉ
ବର୍ତ୍ତମାନ କ'ଣ?
ବର୍ତ୍ତମାନ ମୋର ଭାଇର କୌଣସି ଖୋଜ ଖବର ନାହିଁ। ତେଣୁକରି ମୁଁ ଆଇଏସ୍କୁ ଅନୁରୋଧ କରୁଛି ଯେ କି ଘଟଣାର ସତ୍ୟାସତ୍ୟ ପ୍ରକାଶ କରନ୍ତୁ ଆଉ ଭାଇକୁ ଧରିକି ଆମ ଜିମା ଦିଅନ୍ତୁ।
ଏ ଥିଲା ତାଙ୍କ ଭାଇଙ୍କର ଅଭିଯୋଗ ଯେ ଯେଉଁ ଏତଲା ଦର୍ଶାଇଛନ୍ତି, ଏତଲାରେ ଦର୍ଶାଯାଇଛି ଯେ ତାଙ୍କ ଭାଇଙ୍କର ଏ ପର୍ଯ୍ୟନ୍ତ ମିଳୁନି ସନ୍ଧାନ, ଯେଉଁଥିପାଇଁ କି ସେ ସଦର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆହୁରି ସ୍ଥାନୀୟ ବ୍ୟକ୍ତିଙ୍କର ଆସୁଛି ଅଭିଯୋଗ, ଯିଏକି ରହିଛନ୍ତି ଘଟଣାସ୍ଥଳରେ ରହିଛନ୍ତି, ଯେ କ'ଣ ଘଟଣା ଥିଲା ଏବଂ କାହିଁକି ତାଙ୍କୁ ଦିନ ଦୁଇ ପରେ ଉଠାଇ ନିଆଯାଇଛି ବୋଲି ଚର୍ଚ୍ଚା ହେଉଥିଲା ବେଳେ ପୋଲିସ ପାଖରେ ଅଭିଯୋଗ ହୋଇଛି। ତ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କର ଦୃଶ୍ୟ ବି ସାମ୍ନାକୁ ଆସିଛି। ତ ସେମାନଙ୍କୁ ଧରିବାରେ ପୋଲିସ ବିଳମ୍ବ କରୁଛି ନା ସେମାନେ ପୋଲିସକୁ ଧରା ଦେଉନାହାନ୍ତି, ଏ ମଧ୍ୟ ପ୍ରସଙ୍ଗ ଉଠିଥିଲା ବେଳେ କ'ଣ ଆସୁଛି ସାଧାରଣ ଜନତା ବା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ, ଆସନ୍ତୁ ଶୁଣିଦେବା।
ସୁଧୀର କୁମାର ରାଉତ, ନୂଆପଡ଼ା।
କ'ଣ କହିବେ, ଯେଉଁ ଘଟଣା ଘଟିଛି ଗତକାଲି, ଗୋଟେ କଙ୍ଗାରୁ କୋର୍ଟ ଭଳି ଲାଗୁଛି, ତ ଏ ଘଟଣାକୁ ନେଇକି କ'ଣ କହିବେ?
କାଲି ଘଟଣା, ମୁଁ କେନ୍ଦ୍ରାପଡ଼ା ଆସିଥିଲି 10ଟା ବେଳକୁ। ଯେତେବେଳେ ବସ୍ ଷ୍ଟାଣ୍ଡ ପାଖରେ, ଚାନ୍ଦଳ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ମୋତେ ଗାଁ ଲୋକ ଦୁଇ ଜଣ କହିଲେ ଯେ ତୁମର ଗୋପିଆକୁ, ଡ୍ରାଇଭର ଗୋପିଆକୁ ଅମକ ଅମକ ଗାଡ଼ି ମାଲିକ ଉଠେଇ ନେଇଯାଇଛନ୍ତି ମାରିକି। ମୁଁ ତ ଜାଣିନି କ'ଣ ପାଇଁ ଉଠେଇ ନେଇଯାଇଛନ୍ତି ନା, ମୁଁ ତ ଜାଣିନି। ଆଉ ରହିତା କ'ଣ ହେଉଛି ଆଉ ବୁଝୁ ବୁଝୁ ସେ ତାଙ୍କର ଗାଡ଼ି ଡ୍ରାଇଭର ଥିଲେ ଆଉ ପାରାଦ୍ୱୀପରୁ ମାଲ ନେଇକି ଯାଇଥିଲେ ଯେଉଁ ଜାଗାକୁ ତାଙ୍କର ଅନଲୋଡ଼ କରିବା କଥା। ଆଙ୍କ ମାଲିକର ଅଭିଯୋଗ ଯେ ମୋ ମାଲ ଚୋରି ହେଇଛି। ଯଦି ତୁମ ମାଲ ଚୋରି ହେଇଛି, ତାହେଲେ ତୁମର ଚାଲାଣ କ୍ଲିଅର୍ ଅଛି। ମାଲ ତିନି ଜାଗା ଚେକିଂ ହେଇକି ମାଲ କ୍ଲିଅର୍ ହେଲା ପରେ, ଅନଲୋଡ଼ ହେଲା ପରେ ଡ୍ରାଇଭର ମାଲିକକୁ ଆଣିକି ଇଏ ଦେଇଦେଇଛି କ'ଣ ତାଙ୍କର ଯେଉଁ ଆମର ଚାଲାଣ ମାଲିକ ଭଙ୍ଗେଇକି ତାର ଯେତିକି ପ୍ରାପ୍ୟ ପାଇଯାଇଛି। ତାପରେ ତାକୁ ଉଠେଇ ନେଇ ମାଡ଼ ମାରି ଧମକେଇକି ନଣ୍ଡା କରି କଳା ବୋଳିକି ତାକୁ ଚାନ୍ଦଳ ବଜାରରେ ବୁଲାବୁଲି କରିଛନ୍ତି। ତାପରେ ତାକୁ 4 ମାସର ଦରମା ଦେଇନାହାନ୍ତି, ଧମକ ଚମକ କରିଛନ୍ତି। ଦରମା ମାଗିବାରୁ ତାକୁ ମାଡ଼ ମାରିଛନ୍ତି, ଜୀବନ ମାରିଦେବେ କହିକି ଉଠେଇ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମର ସେ ଗାଁ ଭାଇଟିକୁ ଆମେ ପାଉନୁ। ଆମେ ଥାନାରେ ତାଙ୍କ ସାନ ଭାଇ ଏତଲା ଦେଇଛନ୍ତି। ଆମେ ବର୍ତ୍ତମାନ ଥାନାକୁ ଯାଇଥିଲୁ, କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେ ବାରିକ ଯିଏ ନଣ୍ଡା କରିଥିଲା, ଆଇଆଇସି ତାକୁ ଉଠେଇକି ଆଣିଚିନି ୱିଥ୍ ମାଲିକ ବି ସେଠି ତାଙ୍କ ମାର୍ଫତରେ ଅଛି। ବର୍ତ୍ତମାନ ସେ କୋର୍ଟ ଚାଲାଣ ହେବ। ଆମେ ଅନୁରୋଧ କରୁଛୁ ଆମ ସାନ ଭାଇ ଗୋପୀନାଥ ସାହୁ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଆଉ ଯେ ପର୍ଯ୍ୟନ୍ତ ଗୋପୀନାଥ ସାହୁ ଆମ ପାଖରେ ନ ପହଞ୍ଚିଛି, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ।
ଏ ଥିଲା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା, ଯିଏକି ତାଙ୍କ କାହାର ଭାଇ ତ କାହାର ପୁଅ, ତାଙ୍କୁ ଉଠାଇ ନିଆଯାଇଛି, ପ୍ରଥମେ ନଣ୍ଡା କରାଯାଇଛି, ବିଚ୍ ବଜାରରେ ଦିନ ଦୁଇ ପରେ ବୁଲାଯାଇଛି। ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେ ମଧ୍ୟ ଏକ ପ୍ରସଙ୍ଗ।
ଏ ଘଟଣାକୁ ନେଇ ସଦର ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗକୁ ନେଇ ପୋଲିସ ଆରମ୍ଭ କରିଛି ଛାନଭିନ। ଘଟଣାରେ ଜଣକୁ ବା ଯେଉଁ ସେଲୁନ୍ ବାରିକ ଜଣକ ତାଙ୍କୁ ନଣ୍ଡା କରିଥିଲେ, ତାଙ୍କୁ ଅଟକ ରଖିଛି ପୋଲିସ। ଏମିତିକି ମାଲିକଙ୍କୁ ମଧ୍ୟ ହେଫାଜତରେ ରଖିଛି ପୋଲିସ। ଏବଂ ଘଟଣାକୁ ଆହୁରି କିଭଳି ତୁରନ୍ତ ସମାଧାନ କରାଯିବ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହେବ, ତାହା ହିଁ ହେଉଛି ସମୟ ସାପେକ୍ଷ। ତ ଏବେ ଅନ୍ୟପଟେ ଆଉ ଏକ ପ୍ରସଙ୍ଗ ଉଠୁଛି, ତ କେବେ ପରିବାରକୁ ମିଳିବ ତାଙ୍କ ପୁଅ, ତ କାହାକୁ ମିଳିବ ତାଙ୍କ ଭାଇ, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।